ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଅମ୍ଳ କ୍ଷାର ଲବଣର ଆମେ MCQ discussion କରିବା। ମୁଁ ଅଲରେଡ଼ି ଓସ୍ତା ଟେଷ୍ଟ ପେପର, ସୌରଭ ଟେଷ୍ଟ ପେପର MCQ discussion କରିଦେଇଛି। ଏଇଟା ଆମେ ୱାର୍କ ବୁକ୍ରୁ ଡିସ୍କସନ୍ କରିବା। ତ ପ୍ରଥମେ 1 ନମ୍ବର ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ଏଥିରୁ ପ୍ରାକୃତିକ ସୂଚକ ହେଲା କ'ଣ? ଲିଟମସ୍ ଦ୍ରବଣ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀ ହୋଇନଥାଏ, ତେବେ ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? ତାର ରଙ୍ଗ ସେତେବେଳେ ନୀଳ ଲୋହିତ ହୋଇଥାଏ। ଦେନ୍ ଦେଖିବା, ଫେନଲଫଥାଲିନ୍ କ୍ଷାରୀୟ ଏବଂ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ଦେଇଥାଏ? ଏଠି ଆନ୍ସର୍ ହେବ କ'ଣ? 3 ନମ୍ବର ଅପସନ୍ ବି ହେଇଯିବ, ଗୋଲାପୀ ଆଉ ରଙ୍ଗ ଶୂନ୍ୟ। ଫେନଲଫଥାଲିନ୍ କ'ଣ କ୍ଷାର ସହ ମିଶିଲେ ଗୋଲାପୀ ଆଉ ଅମ୍ଳୀୟ ମାଧ୍ୟମରେ କ'ଣ ହେବ ନା ରଙ୍ଗ ଶୂନ୍ୟ। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ରାସାୟନିକ ପ୍ରତିକ୍ରିୟା କରିନଥାଏ ନା AU, ମାନେ ସୁନା। ଜିଙ୍କ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତାର ସଂକେତ କ'ଣ? ତାର ସଂକେତ ହେଲା କ'ଣ? Na2ZnO2। ଦେନ୍ ଦେଖିବା 6 ନମ୍ବର, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ, କାରଣ ଏଇଟା ହେଲା କ'ଣ ଗୋଟେ କ୍ଷାର ଆଉ ସବୁଟା ଆମର କ୍ଷାର ଉପସ୍ଥିତିରେ ଭାନିଲାର ଗନ୍ଧ ରହିବନି। 7 ନମ୍ବର ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ତେନ୍ତୁଳିରେ ଆମର କେଉଁ ଅମ୍ଳ ରହିଥାଏ? ଟାର୍ଟାରିକ୍ ଅମ୍ଳ ରହିଥାଏ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ୟାଲସିୟମ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ କେଉଁ ଲବଣଟି ସୃଷ୍ଟି ହେବ? ଏଠି ଆନ୍ସର୍ ହେଇଯିବ କ'ଣ? 8 ନମ୍ବର ଅପସନ୍ ବି ହେବ, CaCl2। ଦେନ୍ ଦେଖିବା 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? କେଉଁଟା ଗୋଟେ ଦୁର୍ବଳ ଅମ୍ଳ ନା H2CO3। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଦୁର୍ବଳ କ୍ଷାରକ ହେଲା କ'ଣ? MgOH2, magnesium hydroxide. ନିମ୍ନଲିଖିତ ମଧ୍ୟରୁ ଏକ ଆଲକାଲି ଅଟେ। କେଉଁଟା ଗୋଟେ ଆଲକାଲି ଅଟେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, CaOH, calcium hydroxide. ଦେନ୍ ଦେଖିବା, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରିଲେ ନିମ୍ନୋକ୍ତ କେଉଁ ପଦାର୍ଥଟି ସୃଷ୍ଟି ହେବ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, CaHCO3ର ହୋଲ୍ 2। ଦେନ୍ ଦେଖିବା 13 ନମ୍ବର ଆମେ, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ କ'ଣ ହେବ? ଲବଣ କ'ଣ ଜଳ ହେବ। ଅପସନ୍ 13 ନମ୍ବର ବି ହେଇଯିବ। 14 ନମ୍ବର ଆମେ ଦେଖିବା, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ତା ନାମ ହେଲା କ'ଣ? Magnesium hydroxide. କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଚକ୍, କଲିଚୂନ, ମାର୍ବଲ, ଚୂନ ପଥର। ଏଠି ଆନ୍ସର୍ ହେବ ଅପସନ୍ ସି ହେଇଯିବ, କଲିଚୂନ। ଦେନ୍ ଦେଖିବା, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତାର pH ମୂଲ୍ୟ କ'ଣ ହେଇଯିବ ନା ହ୍ରାସ ହେବ। ଦେନ୍ ଦେଖିବା 17 ନମ୍ବର, କେଉଁଟି ଜଳୀୟ ଦ୍ରବଣର pH 7ରୁ ଅଧିକା? 7ରୁ ଅଧିକ ମାନେ କ'ଣ? ସେଇଟା ଗୋଟେ କ୍ଷାର ହେଇଥିବ। ଏଠି ଆନ୍ସର୍ ହେବ କ'ଣ 17 ନମ୍ବରର ନା ଅପସନ୍ ଏ ହେଇଯିବ, KNO3। ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, 5.5। ଦେନ୍ ଦେଖିବା, ଆମ ଶରୀରର pHର ପରିସର କେତେ? ଆମ ଶରୀରର pHର ପରିସର ହେଲା କେତେ? ଏଠି ଆନ୍ସର୍ ହେବ 7ରୁ 7.8। ପିମ୍ପୁଡ଼ି ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଏଠି ଆନ୍ସର୍ ହେଲା କ'ଣ? 20 ନମ୍ବରର ଅପସନ୍ ବି ହେଇଯିବ, ମିଥାନୋଇକ୍ ଏସିଡ଼୍। 21 ଆମେ ଦେଖିବା, ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ଦୁର୍ବଳ କ୍ଷାରକର ପ୍ରସ୍ତୁତ ଲବଣ। ଦେଖ, ସବଳ ଅମ୍ଳ ଗୋଟେ ଦୁର୍ବଳ କ୍ଷାରକ, ତେଣୁକରି ଅମ୍ଳୀୟ ଅଂଶ ରହିବ। ଅମ୍ଳୀୟ ଅଂଶ ରହିବ ମାନେ କ'ଣ? 7ରୁ କମ୍ ହେଇଯିବ। 21 ଆନ୍ସର୍ ହେବ 7ରୁ କମ୍। ଦେନ୍ ଦେଖିବା, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? ଏଠି ଆନ୍ସର୍ ହେବ କ'ଣ? Option C, CuSO4 5H2O। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କଲେ pH ସମ୍ଭବତଃ କେତେ ହୋଇଥାଏ? ଲାଲକୁ ନୀଳ କରିବା ମାନେ ସେଇଟା ହେଇଥିବ କ'ଣ? କ୍ଷାର ହେଇଥିବ। କ୍ଷାର ମାନେ କ'ଣ ହେବ? ସେ 10 ହେବ, 7ରୁ ଅଧିକ ଗୋଟେ ହେଇପାରିବ। ଦେନ୍ ଦେଖିବା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ତାହେଲେ ନିମ୍ନୋକ୍ତ କେଉଁ ଦ୍ରବଣ ସେ ନିମ୍ନଲିଖିତ ମଧ୍ୟରୁ ଏ ଦ୍ରବଣଟି କେଉଁଟି? ଏଠି ଆନ୍ସର୍ ହେବ କ'ଣ? 24ର ଅପସନ୍ ବି ହେଇଯିବ, HCl, hydrochloric acid. ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଏଠି ଆମ ପ୍ରତି ଅମ୍ଳ। 25ର ଅପସନ୍ ସି ହେଇଯିବ, ପ୍ରତି ଅମ୍ଳ ବଟିକା। NaCl plus H2O plus CO2 NH3 ତୀର ଚିହ୍ନ NH4Cl plus dash। ଏଠି 26ର ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, NaHCO3। 27 ଦେଖିବା, ପ୍ଲାଷ୍ଟର ପ୍ୟାରିସ୍ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୋଇଥାଏ? ଏଠି ଆନ୍ସର୍ ହେବ କ'ଣ? 27 option A, CaSO4 2H2O। କେଉଁ ଧାତୁ ଉଭୟ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ? ଏଠି ଆନ୍ସର୍ ହେବ କ'ଣ? Zinc Zn। ଜିପ୍ସମ୍ର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଜଳ ଅଣୁ ସଂଖ୍ୟା ହେଇଯିବ କ'ଣ? ଦୁଇଟି। ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ପ୍ରଶମିତ ଦ୍ରବଣର pH ମୂଲ୍ୟ ହେବ କ'ଣ? 7। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଏଇଟା ହେଲା କ'ଣ? କେଉଁ ପ୍ରକ୍ରିୟା? ତାପ ଉତ୍ପାଦୀ। ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହେବ? ଏଠି ଆନ୍ସର୍ ହେବ କ'ଣ? 32ର ଅପସନ୍ ଡି ହେଇଯିବ, Cl2।
କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ସ୍ଫଟିକ ଜଳ ଅଣୁ କେଉଁଟିରେ ନାହିଁ? ଏଠି ଆନ୍ସର୍ ହେବ କ'ଣ? ଖାଇବା ସୋଢ଼ା। ଦେନ୍ ଦେଖିବା, NaOH ଦ୍ରବଣ ସହ କେଉଁଟି ରାସାୟନିକ ପ୍ରତିକ୍ରିୟା ସୃଷ୍ଟ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? ଏଠି ଆନ୍ସର୍ ହେବ କ'ଣ? 34 ଅପସନ୍ ବି ହେଇଯିବ H2CO3, କାର୍ବନିକ ଅମ୍ଳ। ଦେନ୍ ଦେଖିବା ଆମେ 35, କପର ସଲଫେଟ୍ ସ୍ଫଟିକରୁ ଜଳ ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହେବ? ଏଠି ଆନ୍ସର୍ ହେବ କ'ଣ? 35ର ସି ହେଇଯିବ ଧଳା। NaCl ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ନିର୍ଗତ ହେବ? ଏନୋଡ୍ରେ କେଉଁ ଗ୍ୟାସ୍ ନିର୍ଗତ ହେବ? Cl2। Plaster of ପ୍ୟାରିସର ରାସାୟନିକ ନାମ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ କ'ଣ? Calcium sulphate hemihydrate, option A ହେଇଯିବ 37ର। କେଉଁଟି ଅଲଗା? ପିଟୁନିଆ, ଜେରାନିୟମ୍, ହାଇଡ୍ରେଞ୍ଜିଆ, ଲାଲ ବନ୍ଧାକୋବି ପତ୍ର। ଏଠି ଆନ୍ସର୍ ହେବ ଲାଲ ବନ୍ଧାକୋବି ପତ୍ର। ନୀଳ ଲୋହିତ ରଞ୍ଜକ କିଏ? ନୀଳ ଲୋହିତ ରଞ୍ଜକ ହେଲା କ'ଣ? ଫେନଲଫଥାଲିନ୍। 39 ଅପସନ୍ ସି ହେବ, ଲିଟମସ୍ ଦ୍ରବଣ ହେବ। CaOH2 plus CO2 CaCO3 plus H2, ଏହା ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଆନ୍ସର୍ ହେବ କ'ଣ? ଏକ ପ୍ରଶମନୀକରଣ। ଏଇଟା ମୋତେ ଟିକେ ଡାଉଟ୍ ଲାଗୁଛି, ପ୍ରଶମନୀକରଣ ହେଇପାରେ ନ ହେଇପାରେ। ତ ଯିଏ ଆନ୍ସର୍ ଜାଣିଛ, ତଳେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ମୋତେ ଲାଗୁନି ପ୍ରଶମନୀକରଣ ହେଲା ଭଳି। 40 ନମ୍ବର ଅପସନ୍ ଡି। ବିସ୍ଥାପନ ଏଇଟା ହେଇପାରିବ, ବିସ୍ଥାପନ ହେବ। ଦେଖିବ। ଦେନ୍ କେଉଁଟି କ୍ଷାରୀୟ ଦ୍ରବଣ? 41 ଆନ୍ସର୍ ହେବ କ'ଣ? ଅପସନ୍ ଏ, ଚୂନ ପାଣି। ସଲଫର ଗୁଣ୍ଡରୁ ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣର pH କେତେ ହେବ? ଏଠି ଆନ୍ସର୍ ହେବ କ'ଣ? 42ର ଅପସନ୍ ଏ ହେଇଯିବ 7ରୁ କମ୍। 43 ଆମେ ଦେଖିବା, pH scale ସର୍ବନିମ୍ନ ସର୍ବୋଚ୍ଚ ପାଠ୍ୟାଙ୍କ ଯଥାକ୍ରମେ କେତେ? 0ରୁ 14। ଅପସନ୍ ଏ ହେଇଯିବ 0ରୁ 14। ଦେନ୍ ଦେଖିବା, ନିମ୍ନୋକ୍ତ କାହାର ଦ୍ରବଣର pH ସର୍ବାଧିକ? କାହାର pH ସର୍ବାଧିକ? ଏଠି ଆନ୍ସର୍ ହେବ କ'ଣ? Option B, KOH। ନିମ୍ନୋକ୍ତ କେଉଁ ଯୌଗିକର ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ଏଠି ଆନ୍ସର୍ ହେବ କ'ଣ? 45ର ଅପସନ୍ ହେଇଯିବ ଧୋଇବା ସୋଢ଼ା। ନିମ୍ନୋକ୍ତ କେଉଁଥିରେ ଧୋଇବା ସୋଢ଼ା ବ୍ୟବହାର କରାଯାଏ ନାହିଁ? କେଉଁଠି ବ୍ୟବହାର କରାଯାଏ ନାହିଁ ନା କଣ୍ଢେଇ ପ୍ରସ୍ତୁତିରେ। ଦେନ୍ ଦେଖିବା ଆମେ, କାହାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? ପ୍ରତି ଅମ୍ଳ ରୂପେ କେଉଁଟାକୁ ଆମେ ବ୍ୟବହାର କରିପାରିବା? ଏଠି ଆନ୍ସର୍ ହେବ କ'ଣ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ସୋଡ଼ିୟମ୍ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍। ଜଳ ବିଶୋଧନ ପାଇଁ ନିମ୍ନୋକ୍ତ କାହାକୁ ବ୍ୟବହାର କରାଯାଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ ଉଭୟ Cl2 ଆଉ CaOCl2। ଅସମ୍ପର୍କିତ ଯୋଡ଼ାକୁ ବାଛ। ଏଠି 49 ଆନ୍ସର୍ ହେବ କ'ଣ? ଅପସନ୍ ସି, ଅମ୍ଳର ଲଘୁ କ'ଣ ହେଲା କ'ଣ? ତାପଶୋଷୀ ପ୍ରତିକ୍ରିୟା। 50 ଆମେ ଦେଖିବା, ଗୋଟିଏ ସବଳ ଅମ୍ଳ ସବଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟ ଲବଣର pH କେତେ ହେବ? ଏଠି ଆନ୍ସର୍ ହେବ କ'ଣ? Option D, 7। NH4OH ଦ୍ରବଣ ସହ ପୃଥକ ଭାବେ H2CO3, HCl, H2SO4 ଅମ୍ଳ ରାସାୟନିକ ପ୍ରତିକ୍ରିୟା କରାଗଲା। କେଉଁ ଅମ୍ଳ କ୍ଷେତ୍ରରେ ସ୍ପଷ୍ଟ ସୃଷ୍ଟ ଲବଣର pHଟା ସର୍ବାଧିକ ହେବ? ଏଠି ଆନ୍ସର୍ ହେବ କ'ଣ? 51 ଅପସନ୍ ଡି ହେଇଯିବ H2CO3। Na, K, Ca, Mg ଆଦି ଧାତୁର ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ? କେଉଁ ପଦ୍ଧତିରେ ହୋଇଥାଏ ନା ଅପସନ୍ ବି ହେଇଯିବ ତାପୀୟ ବିଘଟନ। ଏ ବି ଦ୍ରବଣର pH ଯଥାକ୍ରମେ 4.8, 8.9, ସେଥିମଧ୍ୟରୁ କେଉଁଥିରେ HO- ଆୟନର ଅଧିକ ପରିମାଣ ହେବ? ଏଠି ଆନ୍ସର୍ ହେବ କ'ଣ? 53ର ଅପସନ୍ ବି ହେଇଯିବ ବି। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ କେଉଁ ଗ୍ୟାସ୍ ମିଳିଥାଏ? ତାକୁ ଗରମ କଲେ ଆମକୁ କେଉଁ ଗ୍ୟାସ୍ ମିଳିବ? ଏଠି ଆନ୍ସର୍ ହେବ କ'ଣ? 54 option D, CO2। ଦେନ୍ ଦେଖିବା, ଭିନେଗାରରେ କେଉଁ ଅମ୍ଳ ଥାଏ? ଭିନେଗାର ଆମର ଏସିଟିକ୍ ଅମ୍ଳ ରହିଥାଏ, ଏସିଟିକ୍ ଏସିଡ୍। ପିମ୍ପୁଡ଼ି କାମୁଡ଼ା ଫର୍ମିକ୍, କମଳା ଲେମ୍ବୁ ସାଇଟ୍ରିକ୍। ଡକ୍ ପ୍ଲାଣ୍ଟର ପତ୍ରର ରସରେ କ'ଣ ଥାଏ? ପତ୍ରର ରସରେ କ'ଣ ରହିଥାଏ ନା ଏକ ପ୍ରକାର କ୍ଷାରୀୟ ପଦାର୍ଥ ରହିଥାଏ। ପେଟର ଅମ୍ଳଦୋଷ ଦୂର କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଏଠି ଆନ୍ସର୍ ହେବ କ'ଣ? 57 ଅପସନ୍ ବି ହେଇଯିବ ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍, MgOH2। କ୍ଷୀରକୁ ଦହିରେ ପରିଣତ କରିବା କ'ଣ? ତାହାର ପିଏଚ୍ରେ କ'ଣ ଘଟେ? pH କ'ଣ ହ୍ରାସ ହେବ, କାରଣ ଏଇଟା ଅମ୍ଳୀୟ ହୋଇଯିବ। ଟମାଟୋ ରସରେ କ'ଣ ଅଛି? ଟମାଟୋ ରସରେ ଆମର ଅଛି କ'ଣ? ଟମାଟୋ ରସରେ ଆମର ଅଛି ନା ଅକ୍ସାଲିକ୍ ଏସିଡ୍ ଅଛି। ବେକିଂ ସୋଡ଼ା NaHCO3, କ୍ଷାର ସୋଢ଼ା Na2CO3 10H2O। 60ର ଅପସନ୍ ଡି ହେଇଯିବ। AlCl3 ଅମ୍ଳୀୟ ଲବଣ, CuSO4ଟା କ'ଣ ହେଇଯିବ? CuSO4 ହେଇଯିବ ଅମ୍ଳୀୟ, ସେଇଟା ବି ଗୋଟେ ଅମ୍ଳୀୟ ଲବଣ। ବେକିଂ ପାଉଡ଼ର କାହାର ଏକ ମିଶ୍ରଣ? ବେକିଂ ପାଉଡ଼ର ହେଲା କ'ଣ? କାହାର ଗୋଟିଏ ମିଶ୍ରଣ? ସୋଡ଼ିୟମ୍ ବାଇକାର୍ବୋନେଟ୍ ଆଉ ଟାଟାରିକ୍ ଏସିଡ୍। 63 ଦେଖିବା ଆମେ, ଲିଟମସ୍ ଦ୍ରବଣ କେଉଁ ପ୍ରକାର ଶୈବାଳିକାରେ ପ୍ରସ୍ତୁତ କରାଯାଇଥାଏ ନା ଥାଲୋଫାଇଟା। ଏଠି ଆନ୍ସର୍ ହେବ କ'ଣ? 63 ଅପସନ୍ ବି ଥାଲୋଫାଇଟା। ଶୁଷ୍କ ଲିଟମସ୍ କାଗଜ ଶୁଷ୍କ HCl ଗ୍ୟାସରେ ପ୍ରବେଶ କରାଇଲେ ରଙ୍ଗରେ କି ପରିବର୍ତ୍ତନ ହେବ? ଏଠି ଆନ୍ସର୍ ହେବ କ'ଣ? ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ। 1 ମୋଲ ଏସିଟିକ୍ ଏସିଡ୍ ସହିତ 40 ଗ୍ରାମ କଷ୍ଟିକ୍ ସୋଡ଼ା ମିଶାଯାଏ, ସମ୍ପୂର୍ଣ୍ଣ ମିଶ୍ରଣ 500 ml ପାଣି ଦିଆଗଲା। ଉକ୍ତ ଦ୍ରବଣର pH କେତେ ହେଇଯିବ? ଅପସନ୍ ବି ହେବ 7ରୁ ସିଏ କମ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.